ମାଂସ ଝୋଳ ପାଇଁ ସ୍ତ୍ରୀକୁ ମାଡ଼। ମାଂସରେ ଝୋଳ ରହିବାରୁ ଚାଖଣା ନ ହେବାରୁ ସ୍ତ୍ରୀକୁ ଅତି ନିର୍ମମ ଭାବେ ବାଡ଼େଇବା ଘଟଣା ଦେଖିବାକୁ ମିଳିଛି ଝାରସୁଗୁଡ଼ା ଜିଲ୍ଲାର ପାଣ୍ଡ୍ରିପଥର ଗାଁରେ। ସ୍ୱାମୀ ଜଣକ ହେଲେ ସୁଦାମ ନାୟକ ଏବଂ ସ୍ତ୍ରୀ ଜଣକ ହେଲେ ଦୀପା ମେହେର। ଗତକାଲି ମାଂସ ଝୋଳ ପାଇଁ ସୁଦାମ ନିଜ ସ୍ତ୍ରୀ ସହ ପାଟିତୁଣ୍ଡ କରିବା ସହ ମାଡ଼ ମାରିଥିଲା। ଏହା ଫଳରେ ସ୍ତ୍ରୀଟି ଅଚେତ ହୋଇ ପଡ଼ିଥିଲା। ତାକୁ ରକ୍ଷା କରିବା ପାଇଁ ପହଞ୍ଚିଥିବା ମହିଳା ମମତା ପଟୁଆଙ୍କୁ ମଧ୍ୟ ମଦ୍ୟପ ସ୍ୱାମୀଟି ଘର ଭିତରେ ତାଲା ପକାଇ ଦେଇଥିଲା। ପରିଶେଷରେ ବହୁ କଷ୍ଟରେ ମହିଳାଟିକୁ ଉଦ୍ଧାର କରାଯାଇ ଜିଲ୍ଲା ଚିକିତ୍ସାଳୟରେ ଭର୍ତ୍ତି କରିବା ସହ ଆଜି ଟାଉନ ଥାନାରେ ଏଫଆଇଆର ଦିଆଯାଇଛି। ଝାରସୁଗୁଡ଼ାରୁ ଅନିନ୍ଦରାଜ ଖାଡ଼ଙ୍ଗାଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଦୀପା ମୋ ପାଖରେ କାମ କରୁଛି, ସେ ମୋ ପାଖରେ ରହୁଛି। ତା ଦୁଇଟା ଛୁଆ ଅଛନ୍ତି ଆଉ ତାର ହଜବେଣ୍ଡ ଡେଲି ମଦ ପିଇକି ତାକୁ ବାଡ଼େ। ବହୁତ ବହୁତ କିଛି ତା ପାଇଁ ପ୍ରୋବ୍ଲେମ୍ ହେଇଛି। ତ ମୁଁ ସବୁବେଳେ ତାକୁ କହେ, ସବୁବେଳେ ସତର୍କ ରୁହ ବୋଲିକି। କିନ୍ତୁ କାଲି ସେ ଆମ ସାଙ୍ଗରେ ପିକନିକ୍ ଯାଇଥିଲା। ପିକନିକ୍ରୁ ଆସିକି ସେ ବହୁତ ଭଲରେ ଥିଲା, କିନ୍ତୁ ଆଜି 2ଟାରୁ ତାକୁ 6ଟା ପର୍ଯ୍ୟନ୍ତ ତା ହଜବେଣ୍ଡ, 6ଟା ତ କହିପାରିବିନି, 5:30 ଯାଏ ବହୁତ ବାଡ଼େଇଛି।
ବାଡ଼େଇବାର କାରଣ କ'ଣ?
ବାଡ଼େଇବାର କାରଣ ହେଉଛି, ସେ ମାଂସ ନେଇକି ଆସିଥିଲା, ତ ସେ ତାକୁ ଝୋଳ କରି ରାନ୍ଧିଦେଲା। ତାପରେ ସେ କହିଲା କି ତୁ ଗ୍ରେଭି କାହିଁ କଲୁ ଆଉ ତୁ ତାକୁ ଭଜା କାହିଁ କଲୁନି? ତାକୁ ମଦ ପିଇବାର ଥିଲା। ମେନ୍ କଥା ସେଇଟା କି ସେ ମଦ ପିଇବ ବୋଲିକି ତାକୁ ଚାଖନା ଦରକାର ଥିଲା, ସେଇ ପାଇଁ ସେ ତାକୁ ବାଡ଼େଇଛି। ଆଉ ବାଡ଼େଇ ବାଡ଼େଇ ବହୁତ ବାଡ଼େଇଛି। ତାପରେ ମୁଁ ପହଞ୍ଚିଲା ପରେ ଆମକୁ ବି ରୁମ୍ରେ ଲକ୍ କରିଦେଇଥିଲେ। ସେ ଲକ୍ କଲା ପରେ କହିଲେ କି ତୁମେମାନେ କାହିଁକି ଆସିଛ? ମୁଁ ତାର ଭିଡ଼ିଓ ବି ନେହାକୁ କହିଲି ବନେଇବାର ଲାଗି, କିନ୍ତୁ ତାର ଉଦ୍ଦେଶ୍ୟ ନୁହେଁ କି ମୁଁ ଭିଡ଼ିଓ ସେଥିପାଇଁ ବନେଇଲି, କାହିଁକିନା ମୋର ତାପରେ
ତ ଏ ବିଷୟରେ ଆପଣ ପୋଲିସକୁ ଜଣେଇଛନ୍ତି?
ନା, ମୁଁ ଫାର୍ଷ୍ଟ ଆମ୍ବୁଲାନ୍ସକୁ କଲ୍ କଲି। ମୁଁ ଫାର୍ଷ୍ଟ ପୋଲିସକୁ ମୋର ଇଏ ନାହିଁ, କାହିଁ ପୋଲିସ ତ ତାକୁ ଆରେଷ୍ଟ କରି ନେଇଯିବ, ତା ଛୁଆମାନଙ୍କର ଅବସ୍ଥା କ'ଣ ହେବ? ଯଦି କିଛି ସମାଧାନ କରିବାର ଅଛି, ତାହେଲେ ସଖୀକୁ ମୁଁ ନିମନ୍ତ୍ରଣ ଦେଲି। ସେ ମୋତେ କହିଲେ ଯେ ଆମେ ହେଲ୍ପ କରିବୁ ବୋଲିକି।